ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 21 ମାର୍ଚ୍ଚ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜ୍ୟରେ କରୋନା ମହାମାରୀ ପାଇଁ ଅନେକ ଜାଗାରେ ନୂଆ ନୂଆ କଟକଣା ଲାଗୁ କରାଗଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଜି ଆସୁଛି କାଳବୈଶାଖୀ। ଏହା ସହିତ କ୍ରିକେଟ ଖବର ହେଉ କିମ୍ବା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ନମ୍ବର 1, ସ୍କୁଲ ଓ ହଷ୍ଟେଲ ପାଇଁ ଗାଇଡ଼ଲାଇନ୍। ହଷ୍ଟେଲରେ କରୋନା ସଂକ୍ରମଣ ବ୍ୟାପିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଉଭୟ ଘରୋଇ କଲେଜ ଏବଂ ସରକାରୀ କଲେଜଗୁଡ଼ିକର ହଷ୍ଟେଲଗୁଡ଼ିକ ପାଇଁ କରୋନା କଟକଣା ଲାଗୁ କରାଯାଇଛି। ଏହା ସହିତ କିଛି ଘରୋଇ ହସ୍ପିଟାଲମାନଙ୍କରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତେଣୁ ତାକୁ ବନ୍ଦ କରାଯାଇଛି। ସଂକ୍ରମଣ ଦେଖାଯିବା ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ ନବମ ଦଶମ ଶ୍ରେଣୀର ପିଲାମାନେ ହଷ୍ଟେଲରେ ପାଠ ପଢ଼ୁଛନ୍ତି, ଅନ୍ୟମାନେ ନାହାନ୍ତି। କରୋନାକୁ ନେଇ ଆମେ ସଚେତନତା ଅଛୁ, ତେଣୁ ଆଜି ସୁଦ୍ଧା ଆମ ବିଭାଗ ପକ୍ଷରୁ କୌଣସି ହଷ୍ଟେଲରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ନମ୍ବର 2, ରାଜ୍ୟରେ ହାଇସ୍କୁଲ ବନ୍ଦ ପ୍ରସଙ୍ଗ। ରାଜ୍ୟରେ 1000 ହାଇସ୍କୁଲ ବନ୍ଦ ହେବା ନିଷ୍ପତ୍ତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ଏନେଇ ପ୍ରସଙ୍ଗ ଉଠାଇଛି। ବିଭାଗୀୟ ମନ୍ତ୍ରୀ ସ୍କୁଲ ବନ୍ଦ ନ କରିବା ପ୍ରତିଶ୍ରୁତି ନ ଦେବାରୁ ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିବାଦ କରିଛନ୍ତି। ନରସିଂହଙ୍କ ପ୍ରଶ୍ନର ଉତ୍ତର ରଖି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି କି ସ୍କୁଲରେ ଶିକ୍ଷକ ଅଛନ୍ତି, ପିଲାମାନେ ନାହାନ୍ତି ଏବଂ କିଛି ସ୍କୁଲରେ ପିଲାମାନେ ଅଛନ୍ତି, ଶିକ୍ଷକ ନାହାନ୍ତି। ଅନ୍ୟ କିଛି ସ୍ଥାନରେ ରାସ୍ତା ପଟରେ ଗୋଟିଏ ସ୍କୁଲ ଓ ଅନ୍ୟ ପଟରେ ଆଉ ଗୋଟିଏ ସ୍କୁଲ ରହିଛି। ଏହାକୁ ଦୃଷ୍ଟିରେ ରଖି କେବଳ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏଭଳି ଏକ ଚିଠା ପ୍ରସ୍ତାବ ଦିଆଯିବା ପରେ ଏହା ଉପରେ ଏବେ ବିଚାର ବିମର୍ଶ ଚାଲିଛି। ତେଣୁ ରାଜ୍ୟରେ 1000 ହାଇସ୍କୁଲ ବନ୍ଦ ହେବା ନେଇ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 3, ରାଜ୍ୟରେ ଜୋରଦାର ହେବ ଚେକିଂ ଏବଂ ଚଢ଼ାଉ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଉନ୍ନୟନ କମିଶନରଙ୍କ ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଏବେ ବଢ଼ିବାକୁ ଲାଗିଲାଣି। ଆଗକୁ ରାଜ୍ୟରେ ଜୋରଦାର ହେବ ଚେକିଂ ଏବଂ ଚଢ଼ାଉ। ହୋଲି ଏବଂ ଦୋଳ ପାଇଁ ରାଜ୍ୟରେ କଟକଣା ଜାରି ହୋଇଛି। ଚଢ଼ାଉ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପ୍ରବଣ ରାଜ୍ୟର ଫେରନ୍ତାଙ୍କ ଉପରେ ନଜର ରହିଛି। ବିମାନ ବନ୍ଦରରେ ଯାତ୍ରୀମାନଙ୍କର ସ୍କ୍ରିନିଂ କରାଯାଉଛି। ବାହାର ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ ସରପଞ୍ଚମାନଙ୍କୁ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ ହେଲାଣି। କିନ୍ତୁ ଏଯାଏ ଓଡ଼ିଶାରେ ନାଇଟ୍ କର୍ଫ୍ୟୁର କୌଣସି ନିଷ୍ପତ୍ତି ହୋଇନି। ନମ୍ବର 4, ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ସମ୍ବଲପୁର, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କାଲି ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଭୁବନେଶ୍ୱରରେ ହୋଲି କଟକଣା। ରାଜଧାନୀ ଭୁବନେଶ୍ୱରରେ ହୋଲି ପାଳନ ଉପରେ କଟକଣା ଜାରି କରାଯାଇଛି। କଡ଼ାକଡ଼ି ଭାବରେ ପାଳନ କରାଯିବ ରାଜ୍ୟ ସରକାରଙ୍କ ହୋଲି ଗାଇଡ଼ଲାଇନ୍। ତେବେ ବିଏମ୍ସି କମିଶନର ଏନେଇ ସୂଚନା ଦେଇଛନ୍ତି। ହୋଲି ଏବଂ ଦୋଳ ପାଇଁ ପୃଥକ ପୃଥକ ନିୟମ ରହିବ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ ରୋକ ଲଗାଯାଇଛି। ଅନ୍ୟପଟରେ କେବଳ ନିଜ ପରିବାର ସଦସ୍ୟମାନଙ୍କ ସହିତ ଘରେ ରହି ହୋଲି ପାଳନ କରିବା ପାଇଁ କହିଛି ବିଏମ୍ସି। ସେହିପରି ରଙ୍ଗ ଦୋକାନ ଖୋଲିବା ନେଇ କୌଣସି କଟକଣା ଜାରି କରାଯାଇ ନାହିଁ। ଦୋଳଯାତ୍ରାରେ ପ୍ରତ୍ୟେକ ବିମାନ ସହିତ ସର୍ବାଧିକ 5ରୁ 6 ଜଣଙ୍କୁ ଯିବା ପାଇଁ ଅନୁମତି ମିଳିବ। ମେଲଣ ସ୍ଥାନରେ ଏକା ସାଙ୍ଗରେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଆସିବ ବିମାନ। ତେବେ ମେଲଣରେ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ଦିଆଯିବ। ନମ୍ବର 6, ଜଗନ୍ନାଥଙ୍କ ଜମି ବିକ୍ରି ପ୍ରସଙ୍ଗ। ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ଗୁଜବ ପ୍ରଚାର କରାଯାଉଛି। ବିଧାନସଭାରେ ଏନେଇ ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ବିବୃତ୍ତି ରଖିଛନ୍ତି। ମହାପ୍ରଭୁଙ୍କ ଜମି ବିକ୍ରିକୁ ନେଇ ଗୁଜବ ପ୍ରଚାର କରାଯାଉଛି। ଗଣମାଧ୍ୟମରେ ମିଥ୍ୟା ଖବର ପ୍ରଚାର କରାଯାଉଛି। ବିଜେପିକୁ କଡ଼ା ସମାଲୋଚନା କରିବା ସହିତ ବିଜେପି ପ୍ରହେଳିକା ସୃଷ୍ଟି କରୁଛି ବୋଲି ପ୍ରତାପ ଦେବ କହିଛନ୍ତି। ପୁରୀ ସହରରେ ଅଧିକାଂଶ ଜମି ମହାପ୍ରଭୁ ଜଗନ୍ନାଥଙ୍କର। ମହାପ୍ରଭୁ ଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ଯେଉଁ ଖବର ପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ ସ୍ପଷ୍ଟ କରିଛନ୍ତି।
ନମ୍ବର 7, ଆରଟିଓର ବଡ଼ ସୂଚନା। ବଢ଼ିଲା ଲର୍ଣ୍ଣର୍ସ ଲାଇସେନ୍ସର ବୈଧତା ଅବଧି। ଲର୍ଣ୍ଣର୍ସ ଲାଇସେନ୍ସର ବୈଧତାକୁ ଆଉ 3 ମାସ ବଢ଼ାଇଲେ ରାଜ୍ୟ ସରକାର। ବୈଧତା ଅବଧିକୁ 2021 ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଥିବା ଟ୍ୱିଟ୍ ଯୋଗେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିଲା ଏହି ସମୟସୀମା। କୋଭିଡ କଟକଣା ଯୋଗୁଁ ଆରଟିଓରେ ସୀମିତ ସଂଖ୍ୟକ ଡିଏଲ୍ ଆବେଦନକାରୀଙ୍କ ସ୍ଲଟ୍ ବୁକିଂ କରାଯାଉଛି। ତେଣୁ ଲର୍ଣ୍ଣର୍ସ ଲାଇସେନ୍ସ ଥିବା ଗାଡ଼ି ଚାଳକମାନେ ଡିଏଲ୍ର ଫାଇନାଲ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂରେ ଅସୁବିଧା ଭୋଗୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଗଞ୍ଜାମରେ ନୂଆ ନିୟମ ଜାରି। ଦେଶର ଅନେକ ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହରୀ ଦେଖିବା ପାଇଁ ମିଳୁଛି। ଅନେକ ସହରରେ ପୁଣି ଥରେ ଲକଡାଉନ ଲାଗୁ କରାଗଲାଣି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ସତର୍କ ହୋଇ ଉଠିଛନ୍ତି। ବିଶେଷ କରି ଗତବର୍ଷ କରୋନାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିବା ଗଞ୍ଜାମ ଜିଲ୍ଲା ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଓଡ଼ିଶା ବାହାରରୁ ଗଞ୍ଜାମକୁ ଆସୁଥିଲେ ସମସ୍ତ ଲୋକମାନଙ୍କର ଏଣିକି କରୋନା ପରୀକ୍ଷା କରାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଶନିବାର ଦିନ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶା ବାହାରୁ ଗଞ୍ଜାମକୁ ଆସୁଥିବା ସମସ୍ତ ଲୋକମାନଙ୍କୁ ସ୍ଥାନୀୟ ପ୍ରଶାସନଠାରେ ସୂଚନା ଦେବା ପାଇଁ ପଡ଼ିବ। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି ସେମାନଙ୍କର ଲକ୍ଷଣ ଦେଖାଯିବ, ତେବେ ସଙ୍ଗେ ସଙ୍ଗେ ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ନମ୍ବର 9, ମହାପ୍ରଭୁଙ୍କ ଦର୍ଶନ କଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ବିବାହର 2 ସପ୍ତାହ ପରେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରର ଅନ୍ୟତମ ସଫଳ ଅଭିନେତା ସବ୍ୟସାଚୀ ଏବଂ ତାଙ୍କର ପତ୍ନୀ ଅଭିନେତ୍ରୀ ଅର୍ଚ୍ଚିତା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଲାଗି ଅର୍ଚ୍ଚିତା ଏବଂ ସବ୍ୟସାଚୀ କାଲି ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସେମାନେ ପ୍ରାୟ ଅଧଘଣ୍ଟା ଧରି ଶ୍ରୀମନ୍ଦିର ଭିତରେ ପୂଜାର୍ଚ୍ଚନା କରିଥିଲେ ଏବଂ ଦୀପଦାନ କରିଥିଲେ। ନମ୍ବର 10, ଆଜି ରାଷ୍ଟ୍ରପତି ରାଉରକେଲା ଯିବେ। ଆଜି ରାଷ୍ଟ୍ରପତି ରାଉରକେଲା ଯାଇ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସକାଳ 9ଟାରେ ରାଷ୍ଟ୍ରପତି ରାଜଭବନରୁ ବାହାରିବେ। ବିମାନ ବନ୍ଦର ଯାଇ ସେଠାରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରି ରାଉରକେଲାରେ 10ଟା 45ରେ ପହଞ୍ଚିବେ ରାଷ୍ଟ୍ରପତି। ଦିନ 11ଟାରୁ 12ଟା ଯାଏ ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାପରେ ସେ ବିଶ୍ରାମ ନେବେ ଏବଂ 3ଟା 40ରେ ଆର୍ଏସ୍ପି ଅଭିମୁଖେ ଯାଇ 3ଟା 45ରୁ 4ଟା 30 ମଧ୍ୟରେ ଆର୍ଏସ୍ପି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ଏହାପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିଆସି ରାତ୍ରି ଯାପନ କରିବେ ଏବଂ ସୋମବାର ଦିନ ପୁଣିଥରେ ପୁରୀ ଗସ୍ତ କରିବେ। ନମ୍ବର 11, ପୁଣି ଫେରିଲା ମାହାଙ୍ଗା ତାତି। ପୁଣି ଫେରିଛି ମାହାଙ୍ଗା ତାତି। ଗୃହ ଭିତରେ ଏବଂ ବାହାରେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ବିଧାନସଭା ଶୂନ୍ୟକାଳରେ ମାହାଙ୍ଗା ଡବଲ ମର୍ଡର ଘଟଣା ଉଠାଇ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲା ବିରୋଧୀ ବିଜେପି ଏବଂ କଂଗ୍ରେସ। ମାହାଙ୍ଗା ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏତଲା ଥିବାରୁ ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଦାବି କରାଯାଇଥିଲା। ଉଭୟ ବିଜେପି ଏବଂ କଂଗ୍ରେସର ଏହି ଅଭିଯୋଗକୁ ଗୃହ ଭିତରେ କାଉଣ୍ଟର କରିଥିଲା ବିଜେଡି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ବିଜେପି ଉପରେ ପାଲଟା ଅଭିଯୋଗ କରି କହିଥିଲେ, ବିଜେପି ନେତା ଶାରଦା ପ୍ରସାଦ ନାୟକଙ୍କ ନାଁରେ କେସ୍ ଅଛି। ସେ ପୂର୍ବରୁ ଜେଲ୍ ଯାଇଛନ୍ତି। ତେଣୁ ସେ ଲୋକଙ୍କ କଥା କାହିଁକି ପବିତ୍ର ଗୃହରେ ଉଠିବ ବୋଲି ବ୍ୟୋମକେଶ ପ୍ରଶ୍ନ କରିଥିଲେ। ନମ୍ବର 12, ଗୃହ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶ। କରୋନା ଭାଇରସ ମହାମାରୀ ପୁଣିଥରେ ଦେଶରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଗତ ଥର ଭଳି ଏଥର ମଧ୍ୟ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଏସବୁ ରାଜ୍ୟରେ ଅନେକ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତିର ଗୁରୁତ୍ୱକୁ ଦେଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବେ ଆକ୍ସନ ମୋଡକୁ ଆସିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ସଚିବ ଅଜୟ ଲାଭା କହିଛନ୍ତି କି, ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଉଥିବାରୁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଯୋଜନାବଦ୍ଧକୁ ଏବେ ପୁଣି ଥରେ ଲାଗୁ କରିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ପୁଣି ଆସୁଛନ୍ତି ହଜାର ହଜାର ଟ୍ରାକ୍ଟର। କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାକୁ ଘେରି ରହିଥିବା ଚାଷୀଙ୍କ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ଶନିବାର ଦିନ ପଞ୍ଜାବ କିଷାନ ମଜଦୁର ସଂଘର୍ଷ କମିଟି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଏଥିରେ କମିଟିର ହଜାର ହଜାର ଟ୍ରାକ୍ଟର ସମର୍ଥକମାନେ ଏଥିରେ ଆସୁଥିବା ଜଣାପଡ଼ିଛି। କୃଷକ ଏବଂ ମଜଦୁରମାନେ ଏବେ ସିଙ୍ଘୁ ବର୍ଡରରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କର ସ୍ଥାନ ନେବେ। ସେମାନେ ଦୀର୍ଘ ଦିନରୁ ଏଠାରେ ଆନ୍ଦୋଳନକୁ ଜୀବିତ ରଖିଛନ୍ତି। ସେମାନେ ଏବେ ଘରକୁ ଫେରିବେ ବୋଲି କମିଟିର ସଦସ୍ୟମାନେ କହିଛନ୍ତି। ସିଙ୍ଘୁ ବର୍ଡରକୁ ଆସୁଥିବା ଏହି ଆନ୍ଦୋଳନକାରୀମାନେ ଏଠାରେ ଆଗାମୀ 20 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚଲାଇବେ। ନମ୍ବର 14, ପ୍ରତି ମହିଳାଙ୍କୁ ମିଳିବ 2000 ଟଙ୍କା, କଂଗ୍ରେସର ପ୍ରତିଶ୍ରୁତି।
ଆସାମ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଇସ୍ତାହାର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଇସ୍ତାହାର ଜାରି କରିଛନ୍ତି। ଇସ୍ତାହାରରେ ଦଳ କ୍ଷମତାକୁ ଆସିଲେ 5 ଲକ୍ଷ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଆସାମ ଗସ୍ତ ଅବସରରେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଦରଦାମ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କର ଏଥିପ୍ରତି ଚିନ୍ତା ନାହିଁ। ସେହିପରି ଚାଷୀମାନଙ୍କୁ ଅଣଦେଖା କରି ପୁଞ୍ଜିପତିମାନଙ୍କୁ ପୋଷୁଛନ୍ତି ସରକାର ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 15, ତାମିଲନାଡ଼ୁରେ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ବନ୍ଦ। କରୋନାର ଭୟାବହତା ପୁଣି ଥରେ ମାଡ଼ି ଆସିଛି। ଫଳରେ ପୁଣି ଥରେ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡ଼ୁ ସରକାର। ଆସନ୍ତା 22 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ଆଦି ବନ୍ଦ ରଖିବା ପାଇଁ କୁହାଯାଇଛି। ଏଥିରେ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀ ମଧ୍ୟ ସାମିଲ ରହିଛି। ପୂର୍ବରୁ ଅନ୍ୟ ଶ୍ରେଣୀଗୁଡ଼ିକ ବନ୍ଦ କରାଯାଇଛି। କେବଳ ବୋର୍ଡ଼ ପରୀକ୍ଷା ପାଇଁ 12ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 15, କୋଭିଡ ଟିକାକରଣରେ ଭାରତର ରେକର୍ଡ। କରୋନା ଟିକାକରଣରେ ଭାରତ ନୂଆ ରେକର୍ଡ କରିଛି। ଦେଶରେ ଏବେ ଯାଏ 4 କୋଟି 2 ଲକ୍ଷ ଲୋକମାନଙ୍କୁ ଭାରତ ନିର୍ମିତ କୋଭିଡ ଟିକା ଦିଆଯାଇଛି। ବିଗତ 24 ଘଣ୍ଟା ମଧ୍ୟରେ 72 ଲକ୍ଷ ଲୋକମାନଙ୍କୁ ଟିକା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଗଧାଡ଼ିର କରୋନା କର୍ମୀମାନଙ୍କୁ କୋଭିଡ ଟିକା ଦିଆଯାଇଛି। ଏବେ 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଟିକା ଦିଆଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ରିପୋର୍ଟ ଅନୁସାରେ 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ପାଖାପାଖି 1 କୋଟି ଲୋକମାନଙ୍କୁ 15 ଦିନ ମଧ୍ୟରେ ଟିକା ଦିଆଯାଇଛି। ଦୁନିଆରେ ବ୍ରିଟେନ ପରେ ଭାରତରେ ଚାଲିଥିବା ଟିକାକରଣ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 16, ଆସିଲା ବିଶ୍ୱ ହାପିନେସ୍ ରିପୋର୍ଟ। ଜାରି ହେଲା ବିଶ୍ୱ ହାପିନେସ୍ ରିପୋର୍ଟ। ବିଶ୍ୱର କେଉଁ ରାଷ୍ଟ୍ରର ଲୋକମାନେ ଅଧିକ ଖୁସି ଅଛନ୍ତି ଏବଂ କେଉଁ ଦେଶର ଲୋକମାନେ ଅଧିକ ଦୁଃଖୀ ଅଛନ୍ତି, ସେ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱ ଖୁସି ତାଲିକାରେ ଭାରତ ବହୁତ ତଳେ ରହିଛି। ମିଳିତ ଜାତିସଂଘ ଶୁକ୍ରବାର ଦିନ ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ ଭାରତ 139ତମ ସ୍ଥାନରେ ରହିଛି। ମୋଟ 149ଟି ଦେଶକୁ ନେଇ ଏହି ସର୍ଭେ କରାଯାଇଥିବା ବେଳେ ଭାରତର ସ୍ଥାନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଏହାର ଅର୍ଥ ଏଠାରେ ଅଧିକାଂଶ ଲୋକେ ଖୁସି ଅନୁଭବ କରୁନାହାନ୍ତି। ସେହିପରି ଖୁସି ତାଲିକାରେ 1 ନମ୍ବର ସ୍ଥାନ ପୂର୍ବ ଭଳି ଫିନଲ୍ୟାଣ୍ଡ ଶୀର୍ଷରେ ରହିଛି। ଫିନଲ୍ୟାଣ୍ଡ ଗତ 4 ବର୍ଷ ହେବ କ୍ରମାଗତ ଭାବରେ 1 ନମ୍ବର ସ୍ଥାନ ଦଖଲ କରୁଛି। ସେହିପରି 2019 ଭାରତର ଖୁସି ତାଲିକା ଥିଲା 140, ଏବେ ଭାରତ 139 ସ୍ଥାନରେ ରହିଛି। ତେବେ ଏହି ରିପୋର୍ଟ ଅନୁସାରେ ପାକିସ୍ତାନ 105 ନମ୍ବର ସ୍ଥାନରେ ରହିଥିବା ବେଳେ ବାଂଲାଦେଶ ଏବଂ ଚାଇନା 101 ଏବଂ 84ତମ ସ୍ଥାନରେ ଅଛନ୍ତି। ନମ୍ବର 17, ଟ୍ରେନ୍ ଭିତରେ ଧୂମପାନ କଲେ ଗିରଫ ହେବେ। ଟ୍ରେନ୍ ଭିତରେ ଧୂମପାନ କଲେ ଧୂମପାନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧୂମପାନକାରୀ ଧରା ପଡ଼ିଲେ ସରକାରଙ୍କ ସମ୍ପତ୍ତି ନଷ୍ଟ ଅଭିଯୋଗରେ ସେମାନେ ଗିରଫ ହୋଇପାରନ୍ତି। ନିକଟରେ ଉତ୍ତରାଖଣ୍ଡରେ ଶତାବ୍ଦୀ ଏକ୍ସପ୍ରେସରେ ଟ୍ରେନରେ ନିଆଁ ଲାଗିବା ପରେ ଏଭଳି ନିଷ୍ପତ୍ତି ନେଇଛି ରେଳ ବିଭାଗ। ବିଡ଼ି କିମ୍ବା ସିଗାରେଟ ନିଆଁରୁ ଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ରେଳ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 18, ଭାରତ ଫ୍ରାନ୍ସ ମିଳିତ ମହାକାଶ ପ୍ରସ୍ତୁତି। ତୃତୀୟ ମିଳିତ କୃତ୍ରିମ ଉପଗ୍ରହ ଅଭିଯାନ ନିମନ୍ତେ ଭାରତ ଓ ଫ୍ରାନ୍ସ ମଧ୍ୟରେ ଏବେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏନେଇ ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଛନ୍ତି, ମହାକାଶ ଅଭିଯାନ କ୍ଷେତ୍ରରେ ନିକଟରେ ଭାରତ ସରକାର ଆଣିଥିବା ସଂସ୍କାର ଯୋଗୁଁ ଅନେକ ଫରାସୀ କମ୍ପାନୀ ଏବେ ଭାରତ ସହିତ ମିଶି କାର୍ଯ୍ୟ କରିବା ପାଇଁ ଆଗ୍ରହୀ ବୋଲି ଡକ୍ଟର କେ ଶିବନ କହିଛନ୍ତି। ନମ୍ବର 19, ସୋନୁ ସୁଦଙ୍କୁ ମିଳିଲା ସ୍ୱତନ୍ତ୍ର ସମ୍ମାନ। ଅଭିନେତା ସୋନୁ ସୁଦଙ୍କୁ ମିଳିଲା ସ୍ୱତନ୍ତ୍ର ସମ୍ମାନ। କରୋନା ମହାମାରୀ ସମୟରେ ତାଙ୍କ ଉଦ୍ୟମ ପାଇଁ ସ୍ପାଇସ୍ ଜେଟ୍ ଦ୍ୱାରା ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଛି। ସ୍ୱତନ୍ତ୍ର ବିମାନରେ ତାଙ୍କର ପ୍ରତିଛବି ଅଙ୍କାଯାଇ ତାଙ୍କୁ ସମ୍ମାନିତ କରାଯାଇଛି। ସ୍ପାଇସ୍ ଜେଟ୍ ଏହାର ବୋଇଂ 737 ବିମାନରେ ଆବୃତ ସୋନୁ ସୁଦଙ୍କ ପ୍ରତିଛବି ସହିତ ତାଙ୍କୁ ସମ୍ମାନିତ କରିଛି। ନମ୍ବର 20, ଇମ୍ରାନ ଖାନଙ୍କୁ କରୋନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନା ଟିକା ନେବାର ମାତ୍ର 2 ଦିନ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସେ ଏବେ ସଙ୍ଗରୋଧରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସରକାରୀ ଡାକ୍ତର ଫୈସଲ ସୁଲତାନ ଏନେଇ ଟ୍ୱିଟ୍ ଦେଇ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗତ ଗୁରୁବାର ଦିନ ଚାଇନାର ଟିକା ଗ୍ରହଣ କରିଥିଲେ। ଏହାପରେ ସେ କରୋନାରେ ସଂକ୍ରମିତ ହୋଇଛନ୍ତି।
ନମ୍ବର 21, ବ୍ରିଟେନ ପ୍ରଧାନମନ୍ତ୍ରୀ ନେଲେ ଭାରତର ଟିକା। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଷ୍ଟ୍ରାଜେନିକା କୋଭିଡ-19 ଟିକା ନେଇଛନ୍ତି। ପ୍ରଥମ ଡୋଜ୍ ନେବା ପରେ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କୋଭିଡ-19 ଆଷ୍ଟ୍ରାଜେନିକା ଟିକା ନେବା ପରେ ସେ କୌଣସି କଷ୍ଟ ଅନୁଭବ କରୁନାହାନ୍ତି। ଆଷ୍ଟ୍ରାଜେନିକା ଟିକା ସମ୍ପୂର୍ଣ୍ଣ ନିରାପଦ, ଏନେଇ ସେ ଜନସାଧାରଣମାନଙ୍କୁ ଟିକା ନେବା ପାଇଁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ଜନସନ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ସେ କରୋନାରୁ ମୁକ୍ତ ହୋଇଥିଲେ। ଏବେ ସେ ଭାରତ ନିର୍ମିତ ଆଷ୍ଟ୍ରାଜେନିକାର ପ୍ରଥମ ଡୋଜ୍ ନେଇଛନ୍ତି। ନମ୍ବର 22, ସାଉଦି ସରକାରଙ୍କ ନୂଆ ନିୟମ। ପୁରୁଷମାନଙ୍କୁ ନେଇ ନୂଆ ନିୟମ ଆଣିଲେ ସାଉଦି ଆରବ। ଏଣିକି ସାଉଦି ଆରବର କୌଣସି ପୁରୁଷମାନେ ପାକିସ୍ତାନ, ବାଂଲାଦେଶ କିମ୍ବା ମିଆଁମାରର ଯୁବତୀମାନଙ୍କୁ ବିବାହ କରିପାରିବେ ନାହିଁ। ସାଉଦି ମିଡିଆରେ ପ୍ରକାଶିତ ଏକ ଖବର ଅନୁସାରେ ପାକିସ୍ତାନୀ ଖବରକାଗଜ ଡନ୍ ଏନେଇ ଖବର ପ୍ରକାଶ କରିଛି। ବେସରକାରୀ ରିପୋର୍ଟ ଅନୁସାରେ ଏବେ ସାଉଦି ଆରବରେ ଏହି ଚାରି ଦେଶର ପାଖାପାଖି 5 ଲକ୍ଷ ମହିଳାମାନେ ବସବାସ କରୁଛନ୍ତି। ଏବେ ବାହାର ଦେଶରୁ ବିବାହ କରିବା ପାଇଁ ହେଲେ ଦେଶର ପୁରୁଷମାନଙ୍କୁ କଡ଼ା ନିୟମ ପାଳନ କରିବା ପାଇଁ ପଡ଼ିବ ବୋଲି ମକ୍କା ଡିଜିପି ଏନେଇ ସୂଚନା ଦେଇଛନ୍ତି। ନମ୍ବର 23, ଜାପାନରେ ଭୂମିକମ୍ପ, ସୁନାମି ଆଲର୍ଟ। ଥରିଲା ଜାପାନ। ଜାପାନରେ କାଲି 7.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଦେଶର ଉତ୍ତର ପୂର୍ବ ଉପକୂଳରେ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ବିଭାଗ। ତେବେ ଭୂମିକମ୍ପ କାରଣରୁ କେହି ମୃତାହତ ହୋଇଛନ୍ତି କି ନାହିଁ, ଏନେଇ ସୂଚନା ମିଳିପାରି ନାହିଁ। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ସୁନାମି ହେବାର ଆଶଙ୍କା ଅଧିକ ବଢ଼ିଯାଇଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଦେଶର ଉତ୍ତର ପୂର୍ବ ଉପକୂଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, 36 ରନରେ ଜିତିଲା ଭାରତ। ଭାରତ ଇଂଲଣ୍ଡ ଭିତରେ ଚାଲିଥିବା ଟି-20 ସିରିଜକୁ କବ୍ଜା କରି ନେଇଛି ଟିମ୍ ଇଣ୍ଡିଆ। ଶେଷ ଟି-20 ମ୍ୟାଚ୍ରେ ବ୍ରିଟିଶ ଦଳକୁ 36 ରନରେ ହରାଇବା ସହିତ ସିରିଜକୁ 3-2ରେ ଆଗୁଆ କବ୍ଜା କରିଛି ଭାରତ। ଏହି ଟେଷ୍ଟ ସିରିଜ ପରେ ଦଳ ଲଗାତାର ଟି-20 ସିରିଜ ମଧ୍ୟ ଜିତିଛି।